ନାଇଁ, ଲାଇଭ୍ ଚାଲିଲା ତ।
ଚାଲିଛି।
ଲାଇଭ୍ ଚାଲିଲା, ଲୋକ ଦେଖିବେ।
ସରକାର ପଜିଟିଭ।
ଟିଭି ଚାଲିବା ଯାହା ଇଏ ସେୟା କହିଲେ କଣ?
ସରକାର ପଜିଟିଭ।
ଆଉ କାଇଁ କଣ କହିବ?
ଆମ କାମ ହବ, ଆମର ଆତ୍ମବିଶ୍ୱାସ ଅଛି, ଆମର କାର୍ଯ୍ୟ ନିଶ୍ଚିତ ଭାବରେ।
HD TV, HD TV, HD TV ପୁରା, HD TV ପୁରା, ବିଷ୍ଣୁ ଆଗରେ HD TV.
ଆସୁନ ଏପଟେ।
ଭାଇନା,
ଫଟୋ ଉଠେଇବା, ଚାହା ଟିକେ କରିବା, ଚାହା ଟିକେ ମୋ ତରଫରୁ।
ଭାଇନା, ଟିକେ ଆପଣ କହିଲେ, ଗୋଟେ ଲାଇଭ୍ ଚାଲିଛି, କଣ ଗୋଟେ କୁହନ୍ତୁ।
ଚାଲିଲା, ଆରମ୍ଭ ହେଇଗଲା। ହଁ, ଖାଲି ପଡିଯିବେ ଖାଲି ଲୋକ।
ମହେନ୍ଦ୍ର, ଆସ, ଆସୁନ, ଆସ ଟିକେ।
ଚାହା ବି
ଆମ ତରଫରୁ ଟିକେ ମାର।
ଚାହା।
ଇଏ କେମିତି ରାଇଜ୍ କରୁଛି ଦେଖ।
ଆସୁନ।
କେମିତି ରାଇଜ୍ କରୁଛି।
ସେମିତି ହବନି।
ଟକ୍ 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 ଉଡି ଯାଉଛି ଖାଲି, ଲୋକ ଖାଲି ଅନେଇ ବସି।
ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ଯେଉଁ 1.5 ଲକ୍ଷ ଶିକ୍ଷକଙ୍କର ଅଛି, ଏପର୍ଯ୍ୟନ୍ତ ଆମ ଭାଇମାନେ ଏଠି ଉପସ୍ଥିତ ରହି ଯାହା ବର୍ତ୍ତମାନ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରି ଆସିଛନ୍ତି। ତେଣୁ ସମସ୍ତେ ଆମେ ନକାରାତ୍ମକ ରହିବାନି, ସକାରାତ୍ମକ ରହିବା। ଆମେ ଜାଣିଛନ୍ତି, 15 ଦିନ ସମୟ ଆମେ ସରକାରକୁ ମଧ୍ୟ ଦେଇଛନ୍ତି। ଯଦି ଆମେ ଏଇ ଭିତରେ ଇଭିନ୍ ଆମ ଷ୍ଟିଅରିଂ କମିଟି ମେମ୍ବର ଜଣେ ସୁଧାଂଶୁ ଭୂଷଣ ବୋଲି
ନେଗେଟିଭ ଦିଅନ୍ତୁ।
ହେଲା, ଆମେ ସକାରାତ୍ମକ ପୂର୍ଣ୍ଣ ଭାବରେ ରହିବା, ନେତୃତ୍ୱଙ୍କ ଉପରେ ଭରସା କରିବା, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଆନ୍ଦୋଳନ ପାଇଁ, ଦାବି ହାସଲ ପାଇଁ। ଦୁଇଟା ଜିନିଷ ସାଇମଲଟେନିୟସଲି ଚାଲିବ। ତେଣୁ ପାରାଲାଲି ଆମକୁ ଦୁଇଟା କାମ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟରେ ଫଲୋଅପ୍ କରିବାକୁ ପଡ଼ିବ, ତା ସହିତ ଆମକୁ ପ୍ରିପେୟାର ମଧ୍ୟ ରହିବାକୁ ପଡ଼ିବ। ୱେଷ୍ଟର୍ଣ୍ଣ ଓଡ଼ିଶା ଫୋରମ୍, ଓପ୍ଟା, NPS, AOPTA, ପିଷ୍ଟା ସବୁ ସଂଗଠନର ନେତୃତ୍ୱମାନଙ୍କ ଭିଡ଼ିଓ ବାର୍ତ୍ତା ଆପଣମାନେ ଶୁଣିଥିବେ। ଭାଇମାନେ ବହୁତ ସକାରାତ୍ମକ ଭାବରେ ଆଜି ଆଲୋଚନା କରିଛନ୍ତି। ସରକାରକୁ କୌଣସି ପ୍ରକାର ସୁଯୋଗ ଦେଇନାହାନ୍ତି ଆମକୁ ବେଣ୍ଡ ଡାଉନ୍ କରିବା ପାଇଁ, ବରଂ ସରକାରୀ ସ୍ତରରେ ପଜିଟିଭ ପୁରା ବି ଅଛନ୍ତି, ଆମ ଦାବି ଉପରେ ସକାରାତ୍ମକ ଅଛନ୍ତି। ଗ୍ରେଡ୍ ପେ ଉପରେ ହେଉ କିମ୍ବା 6 ବର୍ଷ କାଉଣ୍ଟ ଉପରେ ହେଉ, ଅନ୍ୟାନ୍ୟ ସମସ୍ତ ଦାବି ଉପରେ ସରକାର ପଜିଟିଭ ଯେହେତୁ ଅଛନ୍ତି, ଆମେ ମଧ୍ୟ ସକାରାତ୍ମକ ରହିବା। ତେଣୁ ଶିକ୍ଷକ ଏକତା ଜିନ୍ଦାବାଦ, AUPTF ଜିନ୍ଦାବାଦ। ବର୍ତ୍ତମାନ ସୁନୀଲ ଭାଇ କିଛି କହିବେ।
ହଁ, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମର ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ସରକାରଙ୍କ ସହିତ। ଯାହା ବି ହେଉ, ସମସ୍ତ ଟିମ୍ ଆମର ସରକାରଙ୍କ ସହିତ ଏକଦମ କଡ଼ା ଆଲୋଚନା ହେଇଛି। ସେ ଆଲୋଚନା ଏକଦମ ସକାରାତ୍ମକ ହେଇଛି ବୋଲି ବଡ଼ ଭାଇମାନେ ଆମକୁ ବାର୍ତ୍ତା ଦେଇଛନ୍ତି। ଏହା ପ୍ରକୃତରେ ବାସ୍ତବରେ ନିଶ୍ଚିତ ହେଇଥିବ, ଏ ଭରସା ଅଛି। କାରଣ ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ଭବିଷ୍ୟକୁ ନେଇକରି ଲିଡରସିପ୍ ମାନେ ଲଢ଼େଇ କରୁଛନ୍ତି। ଆଉ ସବୁଠୁ ଖୁସିର କଥା ହେଉଛି, ଆମର ଗୋଟେ କଥା ଆଲୋଚନା ହେଲା ଯେ ଇଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ପରେ ସରକାରଙ୍କ ସହିତ ମିଶିକି ଆମେ ଫଲୋଅପ୍ କରିବା। ଆମେ ଏବେ ସରକାରଙ୍କ ପାଖରୁ ଏବେ ସଙ୍ଗେ ସଙ୍ଗେ ଯାଇଥିଲୁ, ସଚିବାଳୟ ଯାଇଥିଲୁ। ସଚିବାଳୟରେ ଆମେ ପହଞ୍ଚିଥିଲୁ। ସଚିବାଳୟରେ ଆମେ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କ ସହିତ ଆମର ଆଲୋଚନା ହେଇଥିଲା ବର୍ତ୍ତମାନ ଯେ ମ୍ୟାଡ଼ାମ, ଆଜି ଯେଉଁ ଆଲୋଚନା ହେଲା ତା ଦେହରେ ଆମେ କ'ଣ କ'ଣ ପାଇବା ଆଉ କ'ଣ କ'ଣ ହେଇପାରିବ। ମ୍ୟାଡ଼ାମ ବହୁତ ପଜିଟିଭ୍ ଏବଂ ସେ ଆମକୁ ଆସୁରାନ୍ସ ଦେଇଥିଲେ, ତୁମ ପାଇଁ ପଜିଟିଭଲି କିଛି ହେଉଛି ଏବଂ ଆମେ ନିଶ୍ଚିତ କିଛି ହେବ ଆଉ ଯାହା ଯାହା ହେବ ତା ଭିତରେ ଅନେକ କଥା ମଧ୍ୟ ମ୍ୟାଡ଼ାମ ସେୟାର କରିଥିଲେ। ଆମେ ଏଣ୍ଟାୟାର ଟିମ୍ ଯାଇଥିଲୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସଚିବାଳୟରୁ ଆମେ ଫେରୁଛୁ। ଏଇ ସମୟ ଭିତରେ ଡିପାର୍ଟମେଣ୍ଟରେ ବିଭିନ୍ନ ସରକାରୀ ଅଫିସରଙ୍କୁ ଆମେ ମଧ୍ୟ ଭେଟିଥିଲୁ। ଆଉ ସକାଳର ଆଲୋଚନା ପରେ ପରେ ଆଉ ମ୍ୟାଡ଼ାମଙ୍କର ଯେଉଁ ସ୍ମିତହାସ୍ୟ ଥିଲା ଏବଂ ଆମକୁ ଯେଉଁ ପଜିଟିଭ୍ ବାର୍ତ୍ତା ଦେଇଥିଲେ, ଆମକୁ ଖୁସି ଲାଗିଥିଲା ଯେ ନିଶ୍ଚିତ ଶିକ୍ଷକମାନଙ୍କ ପାଇଁ କିଛି ନା କିଛି ହେଉଛି ଏବଂ ଆଗାମୀ ଦିନରେ ଅନେକ ଗୁଡ଼ିଏ ଶିକ୍ଷକ ରିକ୍ରୁଟମେଣ୍ଟ ହେଉଛନ୍ତି, ତା ବିଷୟରେ କହିଥିଲେ। ଏବଂ ଆପଣମାନଙ୍କର ଆନ୍ଦୋଳନର ଅନେକ କଥା, କିଛି କିଛି ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ବିଷୟରେ ମଧ୍ୟ ମ୍ୟାଡ଼ାମ ଆମକୁ କହିଥିଲେ ଏବଂ ଇଏ ପ୍ରୋସେସ୍ ଆପଣଙ୍କର ଜାରି ରହିଛି। ପୂର୍ବଥର ଯେଭଳି ତରତରରେ ଆମର ଦାବି ପାଇଁ ଠିକ୍ ଭାବରେ ହେଇପାରିନଥିଲା, କିନ୍ତୁ ଏଥର ପୂର୍ଣ୍ଣାଙ୍ଗ ଦାବି ହେବ। ଏବଂ ଆମ ଭିତରେ ଖଗେନ୍ଦ୍ର ଭାଇ, ରାଜେଶ ଭାଇ ଏବଂ ସବୁ ବଡ଼ ଭାଇମାନେ ଅନେକ ଗୁଡ଼ିଏ କଥା କହିଥିଲେ। ମ୍ୟାଡ଼ାମ, ଏହା ଆମର ଜୀବନ ଜୀବିକାର କଥା। 22 ବର୍ଷ ଧରି କିପରି ଆମେ ଅସୁବିଧାରେ ଥିଲୁ। ଏଠି ହାଇଲି କ୍ୱାଲିଫାଏଡ଼ ଟିଚର ମାନେ ପ୍ରାଥମିକ ଶିକ୍ଷକ ଭାବରେ ପୋଷ୍ଟିଂ ହେଇଛନ୍ତି। ତେଣୁ ଆପଣ ସେମାନଙ୍କର ସମସ୍ୟା ଏଭଳି ଭାବରେ ସମାଧାନ କରନ୍ତୁ, ଯାହାଫଳରେ କି ସମସ୍ତେ ଏଥିରେ ଉପକୃତ ହେଇପାରିବେ ଆଉ ବାରମ୍ବାର ରାଜରାସ୍ତାକୁ ଆସିବେ ନାହିଁ। ଆଉ ମ୍ୟାଡ଼ାମ ତାକୁ ଖୁସି ପ୍ରକଟ କରିଥିଲେ ଏବଂ ଖଗେନ୍ଦ୍ର ଭାଇ ସେଠି କହିଥିଲେ, ଦେଖନ୍ତୁ, ଆମେ ଯେଉଁ କ୍ୱାଲିଫିକେସନରେ ଅଛୁ, ପ୍ରାଥମିକ ଶିକ୍ଷକମାନେ MA, BEd, OTET pass କରିକି ଆସୁଛନ୍ତି, ପିଲାମାନେ ଅନେକ ଅନେକ କ୍ୱାଲିଫିକେସନ୍ ପାସ୍ କରିକି ଆସୁଛନ୍ତି। ତେଣୁ ଏଭଳି ଭାବରେ ଆପଣ ପିଲାମାନଙ୍କୁ ଦାବି ହାସଲ କରିବା ପାଇଁ ସହଯୋଗ କରନ୍ତୁ। ମ୍ୟାଡ଼ାମ।
ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଆଜିର ଆଲୋଚନା ପରେ ଆପଣମାନଙ୍କ ପାଇଁ କ'ଣ ହେଇପାରେ ଆମେ ଚିନ୍ତା କରିବା। ଆଉ ଏବଂ କେତେ ଗୁଡ଼ିଏ କଥା ମଜା ମଜାରେ ମ୍ୟାଡ଼ାମ୍ କହିଥିଲେ ଯେ ତୁମମାନଙ୍କର ଯେଉଁ ଅନ୍ୟ ଗୁଡ଼ିକ ଦାବି ଅଛି, ତା ଦେହରୁ କ'ଣ କ'ଣ ସବୁ ଫିଲ୍ଅପ୍ ହେଲେ ଆପଣମାନେ ଖୁସି ହେବେ। ଆମକୁ ହସ ଲାଗିଥିଲା, ଖୁସି ବି ଲାଗିଥିଲା। ଆମେ କହିଥିଲୁ, ମ୍ୟାଡ଼ାମ୍, ସବୁ ଦାବି ଗୁଡ଼ିକ ଯଦି ହେଇଯିବ ଆମେ ଆହୁରି ଖୁସି ହେବୁ। ଏବଂ ଡିପାର୍ଟମେଣ୍ଟର ବରିଷ୍ଠ ଅଫିସରମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଅତି ଖୁସି ଲାଗିଲା, ଆଜିର ଆଲୋଚନା ଏତେ ସକ୍ରିୟାତ୍ମକ ଥିଲା ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କ ପାଖରେ ଯେଉଁ ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିଥିଲୁ, ତାର ନିଶ୍ଚିତ ଭାବରେ ଇମ୍ପାକ୍ଟ କିଛି ପଡ଼ିଛି ଏବଂ ସରକାର କିଛି ନା କିଛି ଏଥର କରୁଛନ୍ତି, ସେ ଆଭାସ ଆମେ ମ୍ୟାଡ଼ାମ୍ ଠାରୁ ପାଇଲୁ। ଆଉ ସେ ବିଷୟରେ ଆମେ ଗୋଟେ ବଡ଼ ଟିମ୍ ଯାଇଥିଲୁ। ରାଜେଶ ଭାଇ, ବିକ୍ରମ ଭାଇ, ଖଗେନ୍ଦ୍ର ଭାଇ, ଆପଣଙ୍କର ବଙ୍କିମ ସାଗର ଭାଇ, ସୁଶାନ୍ତ ଭାଇ ଏବଂ ମୁଁ ମଧ୍ୟ ଉପସ୍ଥିତ ଥିଲି। ଆଉ ଆମେ କଥା ଥିଲା ଯେ ଏଇ ଯେଉଁ ସରକାରଙ୍କ ପାଖରେ କଡ଼ା ଆଲୋଚନା ହେଇଛି, ତାର ପ୍ରକୃତରେ ଫଲୋଅପ୍ ଦରକାର ବା ଆମେ କ'ଣ ହେଉଛି ଡିପାର୍ଟମେଣ୍ଟରେ ଜାଣିବା ଦରକାର। ଆଉ ଏବେ ସନ୍ଧ୍ୟାକାଳୀନ ସମୟରେ ଆମେ ସଚିବାଳୟରୁ ସମସ୍ତେ ଫେରିଲୁ ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ପଜିଟିଭନେସ୍ ଅଛି ଯେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏଥର ନିଶ୍ଚିତ କିଛି ନା କିଛି ହେବାକୁ ଯାଉଛି। ଆଉ ଏହି ସମୟରେ ମୁଁ ବାଧ୍ୟ ହେଇକରି ଆପଣମାନଙ୍କ ପାଇଁ ଲାଇଭ୍ ଦେଉଛି। ଆଉ ନିଶ୍ଚିତ ଭାବରେ ଆଶା କରିବି ଓଡ଼ିଶାର ସବୁ ଶିକ୍ଷକମାନେ, ଆପଣମାନେ, ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଯାହା ବାର୍ତ୍ତା ଅଛି, ଆମେ ଯେଉଁଠି ବି ଥାଉ, ଆମେ ଯେତେବେଳେ ଲଢ଼େଇ କରିଛେ, ଦେଢ଼ ମାସ ଲଢ଼େଇ, ଆପଣମାନଙ୍କୁ ପଜିଟିଭ ନେଗେଟିଭର ବାର୍ତ୍ତା, ଅସଲ ବାର୍ତ୍ତା ଆପଣମାନେ ପାଇପାରିବେ।
ଆମର ଡୋରା ଭାଇ କହୁଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଫୋରମରୁ, ସେ ଭାଇ ଆଲୋଚନାକୁ ଯାଇଥିଲେ, ହେଲା, ଆଲୋଚନାକୁ ଯାଇଥିଲେ। ତେଣୁ ଡୋରା ଭାଇ ପୁଙ୍ଖାନୁପୁଙ୍ଖ ଭାବରେ, ସମ୍ୟକ ଭାବରେ ଭଲ ଯେଉଁ ଆଲୋଚନା ହେଇଥିଲା, ଆପଣ ତ ହସ ହସ ମୁହଁରେ ଅଛନ୍ତି, ମାନେ ଆମେ ନିଶ୍ଚିନ୍ତ ଭାବରେ ଭାବୁଛୁ କିଛି ନିହାତି ହେଇଛି। ତେଣୁ ଆପଣ ଆଲୋଚନା କରନ୍ତୁ।
ନିଶ୍ଚିତ ଭାବରେ ଭାଇ, ଆଜିର ଯେଉଁ ଆଲୋଚନା ଥିଲା ଆମକୁ ଖୁସି ପ୍ରଦାନ କରୁଛି, କାହିଁକି ଆମର ଉପରିସ୍ଥ ଅଫିସରମାନଙ୍କ ସହିତ ଆମର HPCରେ ଯାହା କିଛି ବି ଆଲୋଚନା ହେଲା, ସେସବୁ ସକ୍ରିୟାତ୍ମକ ଥିଲା। ତାଙ୍କ ମନରେ ଯେଉଁ ସନ୍ଦେହ ଗୁଡ଼ିକ ଥିଲା, କାହିଁକି ଆମର ସେ ଦାବି ଗୁଡ଼ିକ ଉପଯୁକ୍ତ, ଯୁକ୍ତିଯୁକ୍ତ, ସେସବୁ ସେମାନେ ତଥ୍ୟାତ୍ମକ ଆମକୁ ଉପସ୍ଥାପନ କରିବା ପାଇଁ କହିଥିଲେ। ଆଉ ଉପଯୁକ୍ତ ତଥ୍ୟର ସହିତ ଆମେ ସେସବୁ ଗୁଡ଼ାକ ଉପସ୍ଥାପନ କରିଥିଲା। ଆଉ ସେମାନେ ମଧ୍ୟ ଆମର ଏଇ ତଥ୍ୟ ସହିତ ଉପସ୍ଥାପନକୁ ସେମାନେ ବୁଝିଥିଲେ ଏବଂ ସକ୍ରିୟତାର ସହିତ ସେଟା ଗ୍ରହଣ କରିଥିଲେ। ଏବଂ ଆଗାମୀ ଦିନରେ ସେସବୁ ଯେଉଁ ଡିସ୍କ୍ରିମିନେସନ୍ ଗୁଡ଼ାକ ରହିଯାଇଛି, ସେସବୁ କେମିତି ସମାଧାନ ହେଇପାରିବ, ତା ଉପରେ ମଧ୍ୟ ସେମାନେ ମତାମତ ଦେଇଥିଲେ। ଏବଂ ଆଗାମୀ ଦିନରେ ସେସବୁର ସୁବିଧା ଯେମିତି ହେଇପାରିବ, ଆମର ଶିକ୍ଷକ ଭାଇମାନେ ଯେମିତି ଖୁସିରେ ରହିପାରିବେ, ସେସବୁ ବ୍ୟବସ୍ଥା ପାଇଁ ସେମାନେ ଚିନ୍ତା କରିବେ ଏବଂ ନିଷ୍ପତ୍ତି ନେବେ ବୋଲି ସେମାନେ ତାଙ୍କର ମତାମତ।
ରାଜେଶ ଭାଇ। ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ଆମ ପବିତ୍ର ଭାଇ।
ଯାହା ହଉ, ସମସ୍ତଙ୍କୁ ବର୍ତ୍ତମାନ ଆଜିର ଜଗନ୍ନାଥଙ୍କ ପାଖରେ ଆମେ ଯେଉଁ ପ୍ରକାର ଇଏ କରିଥିଲୁ, ଆଜିର ଭଗବାନଙ୍କ ସଦିଚ୍ଛା, ସମସ୍ତ 1.5 ଲକ୍ଷ ପିଲାମାନଙ୍କ ପରିବାର ସଦିଚ୍ଛା ପାଇଁ ସରକାର ଗୋଟେ ଆମ ସହିତ ପଜିଟିଭ ଆଲୋଚନା କରିଛନ୍ତି ଏବଂ ଆମେ ଆଶାବାଦୀ ଅଛୁ ନିଶ୍ଚିତ ଭାବରେ କିଛି କାର୍ଯ୍ୟକାରୀ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରୁଛି, କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପିଲା ଉପକୃତ ହେବେ, ଏଇ କଥା ଆପଣମାନଙ୍କ ପାଖରେ ଅଛି, ଏ ଦମ ଆପଣ ଦେଖାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ପିଲା ମନେ ରଖିବେ, ଇତିହାସ ମନେ ରଖିବ। ଆଜିର ସମସ୍ତ କାର୍ଯ୍ୟକ୍ରମର ଶ୍ରେୟ ଆପଣମାନେ ନେବେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ କାମ କରିଛନ୍ତି, ସର୍ବୋପରି ମାନେ ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି। ଏବଂ କାର୍ଯ୍ୟକ୍ରମ ଯଦି ପିଲାମାନେ ସଫଳ ହେବେ, ନିଶ୍ଚିତ ଭାବରେ ଏହାର ଶ୍ରେୟ ଓଡ଼ିଶାର ଶିକ୍ଷକ ସମାଜ ପାଇବେ। ଜୟ ଜଗନ୍ନାଥ।
ଆଜି ସରକାରଙ୍କ ସହିତ ସଂଘର ଯେଉଁ ଆଲୋଚନା ହେଇଛି, ତାହା ସକାରାତ୍ମକ ହେଇଛି, ଫଳପ୍ରଦ ହେଲା ଭଳି ଆଶା କରାହେଉଛି। ଆମର ଯେଉଁ ଦୁଇ ତିନୋଟି ଡିମାଣ୍ଡ ଯେ 6 ବର୍ଷକୁ କାଉଣ୍ଟ କରିବା ଏବଂ 6ଟି ଇନକ୍ରିମେଣ୍ଟ ଦେବା ଏବଂ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରିବା ଏବଂ ଓଲ୍ଡ ପେନ୍ସନ୍ ପ୍ରଦାନ କରିବା, ଏହି ତିନୋଟି ଦାବି ଉପରେ ସରକାର ଆଜି ସଂଘ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି, ଯେଉଁଥିରେ କି ଆମର ସମ ଚିଫ୍ ସେକ୍ରେଟାରୀ ଥିଲେ, ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେକ୍ରେଟାରୀ ଥିଲେ ଏବଂ ହେଉଛି ଡେଭଲପମେଣ୍ଟ ଅଫିସର ଥିଲେ ଏବଂ ଫାଇନାନ୍ସ ସେକ୍ରେଟାରୀ ଥିଲେ। ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜି ଆଲୋଚନା ହେଇଛି ଯେ ଆଶା କରାହେଉଛି ଯେ ନିଶ୍ଚିତ ଭାବରେ ଆମେ ଆମର ତିନୋଟି ଯାକ ଡିମାଣ୍ଡକୁ ଆଚିଭ୍ କରିବା ଏବଂ ସଂଘ ଯେଉଁଭଳି ଭାବରେ ସରକାର ସହିତ ଆଜି ଆଲୋଚନା କରିଛି, ସେଥିପାଇଁ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମର ସାଧୁବାଦ ଏବଂ ସରକାରଙ୍କୁ ମଧ୍ୟ ସାଧୁବାଦ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି, ଠାକୁରଙ୍କ ପାଖରେ ନିବେଦନ କରୁଛି, ଆମର ଏଇ ଯେଉଁ ସଫଳତା ଯେ ଖୁବ୍ ଶୀଘ୍ର ମିଳୁ ଏବଂ ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ଯେମିତି ଉପକୃତ ହୁଅନ୍ତୁ, ପରିବାର ଉପକୃତ ହୁଅନ୍ତୁ। ଶେଷରେ ସମସ୍ତଙ୍କୁ ଜୟ ଜଗନ୍ନାଥ କହି ମୁଁ ଆଗାମୀ ଦିନ ପାଇଁ ଶୁଭଚିନ୍ତକ ହେଇ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ବର୍ତ୍ତମାନ ବିକ୍ରମ ଭାଇ ଆସୁଛନ୍ତି, ଆମ ବଡ଼ ଭାଇ, ଯିଏକି ଆଲୋଚନାକୁ ଯାଇଥିଲେ। ଅନେକ ଶିକ୍ଷକଙ୍କର ଆଶା ଭରସା ମଧ୍ୟ ଆମ ବିକ୍ରମ ଭାଇ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ତାଙ୍କ ପାଖରୁ କିଛି ବାର୍ତ୍ତା ଶୁଣିବା ପାଇଁ। ସାରା ରାଜ୍ୟ ବର୍ତ୍ତମାନ ଅପେକ୍ଷା କରିଛି ଭାଇଙ୍କର କଥା।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ତାରିଣୀ। ଆଜି 1,20,000 ପରିବାରର ଆଶା ଭରସା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ନେତୃମଣ୍ଡଳୀ, ଯିଏ ଅବିରତ ଏହି କାର୍ଯ୍ୟକୁ କ୍ରିୟାନ୍ୱୟନ କରିବାକୁ ଦିନରାତି ଏକ କରିକି ଥିଲେ, ଆଜି ସେମାନେ ଓଡ଼ିଶା ସେକ୍ରେଟେରିଏଟ୍ରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର GA secretary, commissioner secretary school and mass, ଆମର ଫାଇନାନ୍ସ ସେକ୍ରେଟାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସାରିଛନ୍ତି। And we are very positive, we are very much hopeful and optimistic. ଆଜି ଓଡ଼ିଶାର ପ୍ରାଥମିକ ଶିକ୍ଷକର ଭାଗ୍ୟ ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛଦ୍ମ ନିର୍ଦ୍ଦେଶରେ ଆଶା ଆଉ ବିଶ୍ୱାସ ରହିଛି, ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଯାହା ଏଇଠି ଥିବା ସମସ୍ତ ଯୁବ ଶିକ୍ଷକ ବନ୍ଧୁମାନଙ୍କର ଉତ୍ସାହ ଯୋଗୁଁ ଆମେ ସଂଗଠନରେ ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଆଜି ଆମ ଭିତରେ ତରୁଣତା ଭରି ଆସିଛି। ଆପଣମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ ସାରା ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚାହୁଁଛୁ, let's be hopeful, ଆମେ କିଛି ପାଇବା। ଅନ୍ଧାର ନାହିଁ, ଆଲୋକ ଆସୁଛି, ନିଶ୍ଚୟ ଆସିବ। ମା ତାରିଣୀ, ମା ସମଲେଇ, ପ୍ରଭୁ ଜଗନ୍ନାଥ, ମା ବିରଜା ସମସ୍ତେ ଆମକୁ ସହାୟ ହୁଅନ୍ତୁ। ପ୍ରାଥମିକ ଶିକ୍ଷକର ଭାଗ୍ୟ ଭବିଷ୍ୟତ ଏଇଠି ନୂତନ ଭାବରେ ଲେଖା ହେଉ, ଇତିହାସ ରଚାଯାଉ ଆମର ପ୍ରାଥମିକ ଶିକ୍ଷକ ମହାସଂଘ। ଜୟ ଜଗନ୍ନାଥ।
ଆମର ପୁରୀ ଜିଲ୍ଲା ସଭାପତି ସଦା ତରୁଣ ଭାଇ କିଛି କୁହନ୍ତୁ। ବିଷ୍ଣୁ ଭାଇ।
ଆମର ପ୍ରିୟ ତଥା 4 କୋଟି ଓଡ଼ିଆଙ୍କ ପ୍ରତ୍ୟେକ ହୃଦୟରେ ସ୍ଥାନ ପାଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମମାନଙ୍କ ପ୍ରତି ସଦିଚ୍ଛା ଅଛି ଏବଂ ତାଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ପ୍ରାଥମିକ ଶିକ୍ଷକଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆଉ ନିଶ୍ଚିନ୍ତ ଆମେ ଯେଉଁ ଦାବି ରଖିଛୁ, ଦାବି ନିଶ୍ଚିନ୍ତ ଆମର ପୂରଣ ହେବ, ଯାହା ଆଜିର ଆଲୋଚନାରେ ଆମେ ତା'ର ଆଶାବାଦୀ ଅଛୁ, ତା'ର ମାନେ ସଫଳତା ପାଇବୁ ବୋଲି ବହୁତ ଆଶାବାଦୀ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମମାନଙ୍କ ପ୍ରତି ପ୍ରାଥମିକ ଶିକ୍ଷକଙ୍କର ପ୍ରତି ଦରଦ ଅଛି ଆଉ ନିଶ୍ଚିନ୍ତ ଭାବରେ ଆମେ ସଫଳତା ପାଇବୁ। ଆଉ ସମସ୍ତେ ଯେଉଁମାନେ, ଯେଉଁ ବନ୍ଧୁମାନେ ଏବେ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏଇ ଦିନ ରାତି ଏକ କରିକିରି ସଂଗଠନ ସଫଳତା ପାଇଁ ଲାଗିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଆହୁରି ଉତ୍ସାହର ସହିତ କାମ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସେଇଦିନ ଆହୁରି ପ୍ରଶଂସା କରିବା ଯେଉଁଦିନ ଆମମାନଙ୍କର ଦାବି ପୂରଣ ସରିବ। ଆଉ ତାଙ୍କୁ ଆହୁରି ଆମେ ଶତ ପ୍ରଣାମ କରିବା ଏବଂ ତାଙ୍କୁ ଶୁଭେଚ୍ଛା କୃତଜ୍ଞତା ଜ୍ଞାପନ କରିବା ତାଙ୍କ ପାଖରେ ସେଇଦିନ ଆମ ଦାବି ହାସଲ ଯେଉଁଦିନ ହେବ, ନିଶ୍ଚିନ୍ତ ହେବ ବୋଲି ଆମେ ସମସ୍ତେ ଆଶାବାଦୀ।
ଧନ୍ୟବାଦ। ଷ୍ଟିୟରିଂ କମିଟିର ମେମ୍ବର, ସୋସିଆଲ ମିଡ଼ିଆ କୋଅର୍ଡିନେଟର ଭାଇ ଅକ୍ଷୟ ଭାଇ କିଛି ନିହାତି କହନ୍ତୁ ଆମର ଆଜି।
ଧନ୍ୟବାଦ ବିବେକ ଭାଇ। ଏବେ ସନ୍ଧ୍ୟା ଏତେ ହେଇଗଲା ପରେ ମଧ୍ୟ ଆମେ କେହି ଯାଇନୁ। ବହୁତ ଆଶାବାଦୀ ଅଛୁ, ବହୁତ ଖୁସି ଅଛୁ, କିନ୍ତୁ ବହୁତ ଦୁଃଖ ଆଉ ଖୁସି ବି କହିବି। ଆମେ ସରକାରଙ୍କ ସହିତ କଥା ହେବାକୁ ଆସିଥିଲୁ, ଏଠି ବାଦିପାଲାରେ ବଡ଼ ଭାଇଙ୍କ ସହିତ ଆଲୋଚନା କରିବାକୁ ପଡ଼ିଲା। ପ୍ରଥମେ ବଡ଼ ଭାଇମାନେ ଆମ ସହିତ ବାଦିପାଲାରେ ଯେମିତି ସାମ୍ନାସାମ୍ନି ବସି ଯୁକ୍ତିତର୍କ କରିବାକୁ ପଡ଼େ, ତାହା କରିବାକୁ ପଡ଼ିଗଲା। ଦୁଃଖ ଲାଗୁଛି, ଆମ ଶିକ୍ଷକ ସମାଜର ବଡ଼ ଭାଇ ଯାହାକୁ କହିକି ଆମେ ସମ୍ମାନ ଦେଉଛୁ, ସେଇମାନେ ଆମ ବିରୋଧରେ ଆମ ପାଖରେ ବସି କିଛି କହିଲେ, ସେଟାକୁ ଆମେ ପୁରା ହଜମ କରିକି ଆସିଲୁ। କିନ୍ତୁ ଆଉ ବହୁତ ଖୁସି ଲାଗୁଛି, ସରକାର ଆମ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଆମର ଯେଉଁ ଉପସ୍ଥାପନ ଶୈଳୀ, ଆମର ଯେଉଁ ଭାଇ ଭଉଣୀମାନେ ଯେମିତି ଆମେ ଉପସ୍ଥାପନ କରିଥିଲୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ବହୁତ ସେଇଟା ବହୁତ ବଢ଼ିଆ ହେଇଥିଲା। ସରକାର ତାକୁ ବହୁତ ଆପ୍ରିସିଏସନ୍ କରିଛନ୍ତି, ସରକାରୀ କଳର କର୍ମଚାରୀମାନେ, ଆଉ ବହୁତ ବଢ଼ିଆ ବି ହେଇଥିଲା। ଆଉ ଏବେ ଆମେ ମଧ୍ୟ ଫଲୋଅପ୍ କରିବା ପାଇଁ ସରକାରଙ୍କ ପାଖକୁ ଯାଇଛନ୍ତି। ଆମର କିଛି ଟିମ୍ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ମୁଁ ଏଠି ସିନା ଲାଇଭ୍ରେ ଅଛି, ଆମେ ଅପେକ୍ଷା କରୁଛୁ। ଆମର ନେତୃମଣ୍ଡଳୀ ଭିତରେ ଅଛନ୍ତି, ଆମେ ମଧ୍ୟ ସବୁ ଏଠି ସବୁ ଅଛୁ, ଆଲୋଚନାରେ ଚାଲିଛୁ, କାର୍ଯ୍ୟ ଚାଲିଛି। ଗଭର୍ଣ୍ଣମେଣ୍ଟର ଯାହା ଯାହା ଡକୁମେଣ୍ଟ ଦରକାର, ଆମେ ତାକୁ ଯଥେଷ୍ଟ ପରିମାଣର ମାନେ ସହଯୋଗ କରୁଛୁ, କାମ ଚାଲିଛି। ଆମେ ବହୁତ ଆଶାବାଦୀ ଅଛୁ। କିଛି ଭାଇ ନେଗେଟିଭ ମନ୍ତବ୍ୟ ଦେଇ ଦେଇଥିଲେ ସାରା ରାଜ୍ୟକୁ, ଯେଉଁଟାକି ଆମକୁ ଗୋଟେ ବଡ଼ ଚିନ୍ତା ଆଉ ପରିତାପର ବିଷୟ ଆସିଯାଇଥିଲା। ଆକ୍ଚୁଆଲି ସେମିତି କିଛି ନେଗେଟିଭ ନାହିଁ। କୌଣସି ଜିନିଷ ଗୋଟେ ଯେତେବେଳେ ବଡ଼ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆମେ ସମସ୍ତେ କହୁଛେ 2800 grade pay, 2800 grade pay, 2800 grade pay। ଥରେ ଭାବନ୍ତୁ ତ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହାଇଏଷ୍ଟ ଏମ୍ପ୍ଲୟି କହିଲେ ଲେବୁଲ୍ 5 ଏମ୍ପ୍ଲୟି।
ଲେବୁଲ୍ 5 ଏମ୍ପ୍ଲୟିର ଫାଷ୍ଟ ଲେବୁଲ୍ 5 ଟିଚର, ଲେବୁଲ୍ 5 ଟିଚରର ଯଦି 2800 କରିଦିଆଯାଏ, ଯେଉଁ ବିଓ ମାନେ, ଯେଉଁ ଲେବୁଲ୍ 3 ହେଡ଼ମାଷ୍ଟରମାନଙ୍କ ପାଇଁ ବଡ଼ ଭାଇମାନେ ଆଜି ପାଟି ଫିଟେଇ ନାହାନ୍ତି, ସେ ଲେବୁଲ୍ 3 ହେଡ଼ମାଷ୍ଟରମାନଙ୍କର ଦରମା ଆମେ ବଢ଼ିବା ପାଇଁ ଆସିଛୁ। ଲେବୁଲ୍ 5 ଏର ଦରମା ବଢ଼ିବା ପାଇଁ ଆସିଛୁ। ଲେବୁଲ୍ 5 ବିର ଭାଇମାନଙ୍କର ଦରମା ବଢ଼ିବାକୁ ଆସିଛୁ। ବିଓ, ଡିଓ, ଡାଇରେକ୍ଟର, ଏଣ୍ଟାୟାର ସିଷ୍ଟମର ଆମେ ଦରମା ବଢ଼ିବା ପାଇଁ ଆସିଛୁ। ଆମେ କେବଳ ଆମ ପାଇଁ ଆସିନୁ। ତେଣୁ ଦୁଃଖ ଲାଗୁଛି, ଯେଉଁ ବଡ଼ ଭାଇମାନଙ୍କ ସହିତ ଆମ ସାଙ୍ଗରେ ବସିକି ଆଲୋଚନା କରିବା ପାଇଁ ଆସିଥିଲେ, ବାଦିପାଲା ଭଳିଆ ମୋତେ ଲାଗୁଛି, ସେମାନେ କିନ୍ତୁ ତାଙ୍କ ଲେବୁଲ୍ 3 ଭାଇମାନଙ୍କ ପାଇଁ କିଛି କରିନାହାନ୍ତି। ସେମାନେ କେବଳ ଆମ ବିରୋଧରେ କିଛି ଯାଇକି କହିଛନ୍ତି, ସରକାରଙ୍କ ଉପରେ ଚାପ ପକାଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗତ 27 ତାରିଖରେ ଆମ ପାଇଁ ଚିଠି ବାହାରିଥିଲା, 14120 ନମ୍ବର ଚିଠି ବୋଧେ। କିନ୍ତୁ ତାର ପରଦିନ 14178 ନମ୍ବର, 78 ନମ୍ବରରେ ଚିଠି ବାହାରିଛି, କିନ୍ତୁ ସେମାନଙ୍କୁ ଡକା ହେଇନଥିଲା। କେଉଁ ଚାପ ପକେଇକି ସେମାନେ ଆମ ସହିତ ପୁଣି ଆମ ପାଖରେ ବସିକି ଚ୍ୟାଲେଞ୍ଜ କଲେ ଆମ ସହିତ, ଆମକୁ ଭଲ ଲାଗିଲାନି। ବଡ଼ ଭାଇ, ଆମେ ତାଙ୍କୁ ସମ୍ମାନ ଦେଉଛୁ, ବଡ଼ ଭାଇର ସମ୍ମାନ ଦେଉଛୁ, ବଡ଼ ଭାଇର ଶ୍ରଦ୍ଧା ଆମେ ଚାହୁଁଛୁ। ତେଣୁ ମୋଟାମୋଟି ହିସାବରେ ସରକାର ପୁରା ପଜିଟିଭ ଅଛନ୍ତି ଆମ କଥାକୁ ନେଇକି, ଆମ କଥା ପ୍ରତି ବହୁତ ସମ୍ବେଦନଶୀଳ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ। ଏ ସରକାର ଆମ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। କିନ୍ତୁ ଥରେ ଭାବନ୍ତୁ, ଆମର ଥରେ ଗ୍ରେଡ୍ ପେ, ଯେଉଁଟା ଆମେ କହୁଛେ ସିକ୍ସ ପେର ଗ୍ରେଡ୍ ପେ, ଥରେ ଆମର ଯେତେବେଳେ ବଢ଼ୁଛି, 2800 ହେଉଛି, ଆମର ପରବର୍ତ୍ତୀ ସ୍ତର ବିଓ, ଡିଓ ଯେଉଁଟା ମୁଁ କହୁଥିଲି, ସମସ୍ତଙ୍କର ହାଇକ୍ ମାନେ ପେରେ ହାଇକ୍ ହେଉଛି। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ସରକାର ସେଥିପାଇଁ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ଚଲେଇଛନ୍ତି। ବହୁତ ସମୟ ପର୍ଯ୍ୟନ୍ତ ଆଲୋଚନା ଚାଲିବାର ସମ୍ଭାବନା ମଧ୍ୟ ଅଛି। ଯାହା ଯାହା ଦରକାର ସେସବୁ ଚାଲିଛି। ବହୁତ ବଢ଼ିଆ ହେବ, ଆମେ ଆଶାବାଦୀ ଅଛୁ। ନୂଆ ବର୍ଷ 2023 ମସିହା ଆମ ପାଇଁ ଅନେକ ଆଶା ଆକାଂକ୍ଷାର ସହିତ ଆସୁଛି। 2022ର ଶେଷ ସୁଦ୍ଧା ଆମେ ତାକୁ ବହୁତ ଆଶା ପରିପୋଷଣ କରିଛୁ। ନିଶ୍ଚିତ ଆମେ ପ୍ରଥମ ପାହାଚରେ ହିଁ ତାହା ସବୁ ପାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ଏହି ଅବସରରେ ଓଡ଼ିଶାର ଭାଇ ଭଉଣୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ନିବେଦନ ରଖିବି, ଆପଣମାନେ ଯଥେଷ୍ଟ ଆଶାବାଦୀ ରୁହନ୍ତୁ। ଏ ସରକାର ଆମ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କରୁଛନ୍ତି। ସମସ୍ତେ ଆଶାବାଦୀ ହେବା, କାହାରି ନେଗେଟିଭ ମନ୍ତବ୍ୟରେ ଆମେ ଭାଙ୍ଗିବାନି କିମ୍ବା ଆମେ କୌଣସି ଲୋକଙ୍କର କଥା ଯିବାନି। ଆମ ନେତୃତ୍ୱ ଆମ ପାଇଁ ଯଥେଷ୍ଟ। ଆମର ଯେଉଁମାନେ ଆମର ୟୁପିଟିଏଫ୍ର ଯେଉଁ ଷ୍ଟିଅରିଂ କମିଟିର ଯେଉଁମାନେ ମେମ୍ବର ଅଛନ୍ତି କିମ୍ବା ତାଙ୍କର ଯେଉଁମାନେ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ଆମର ଯେଉଁ ଚାରିଟା ସଂଗଠନର ମୁଖ୍ୟମାନେ, ସେମାନେ ବହୁତ ଅପଡେଟ୍। ତେଣୁ ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆପଣମାନେ କେବଳ ଆଶାବାଦୀ ରୁହନ୍ତୁ। ମାନେ ପରସ୍ପର ଭିତରେ କୌଣସି ପ୍ରକାର କଥା କଟାକଟି, ନେଗେଟିଭ ମନ୍ତବ୍ୟ ଠାରୁ ପୁରା ନିହାତି ଦୂରରେ ରହନ୍ତୁ। ଆମେ ଜିତୁଛେ, ନିଶ୍ଚିତ ଜିତୁଛେ। Thank you.
ବର୍ତ୍ତମାନ
ଆମେ କଣ୍ଟିନ୍ୟୁ କର, ତମେ କହିଚାଲ, ଟିକେ କହିଚାଲ।
ଯାହା ହଉ, ଅକ୍ଷୟ ଭାଇ ବହୁତ ସୁନ୍ଦର କଥା କହିଲେ। ଆମେ ମଧ୍ୟ ଆଜି ଯେଉଁ ଆଲୋଚନାକୁ ଭାଗ ନେବାକୁ ମଧ୍ୟ ଆମେ ଯାଇଥିଲୁ। ଯାହା ହଉ, ଭାଇମାନେ 9 ଜଣ ଆମର ଯାଇଥିଲେ ଆମ ଆଲୋଚନାକୁ। ଯେତେବେଳେ କି ଗଭର୍ଣ୍ଣମେଣ୍ଟ ଲେବୁଲରେ 3 ଜଣ ଆଲୋଚନା ପାଇଁ ଡାକିଥିଲେ, ଆମ ସଂଘ ତରଫରୁ ଆମେ 16 ଜଣ, 9 ଜଣଙ୍କୁ ଆମେ ଚେଷ୍ଟା କରିକି ସଫଳ ହେଇଛନ୍ତି ଆଲୋଚନାରେ ଭାଗ ନେବା ପାଇଁ। ସମସ୍ତେ ମଧ୍ୟ ଭେରି ପଜିଟିଭଲି ଆମ ଆଲୋଚନାରେ ଭାଗ ନେଇଛନ୍ତି। ଆମ ଭାଇମାନେ ଯେଉଁ ସରକାରଙ୍କ ସହିତ ଯେଉଁ କୁହନ୍ତି ଷଣ୍ଢୁଆସି ଆକ୍ରମଣ ଭଳି ଆଜି ଆଲୋଚନାରେ ଭାଗ ନେଇ ସଫଳ ହେଇଛନ୍ତି। ଆଉ ମଝିରେ ଗୋଟେ ବାର୍ତ୍ତା ଯାଇଥିଲା ଯେ ଗୋଟେ ନେଗେଟିଭ ବାର୍ତ୍ତା ଯାଇଥିଲା ଆରମ୍ଭରୁ, ସେଟା ବି ମୁଁ ବି କ୍ଷମା ମାଗୁଛି। ମୋର ଯେଉଁ ନିୟର ଆଣ୍ଡ ଡିଅର ଭାଇମାନଙ୍କୁ ମୁଁ ଜଣେଇଥିଲି, ତ ସେ ବାବଦରେ ଆପଣମାନେ ଆଦୌ ନକାରାତ୍ମକ ହୁଅନ୍ତୁ ନାହିଁ। ସଂଘ ଆପଣମାନଙ୍କ ପାଇଁ ଫାଇଟ୍ କରୁଛି, ଦାବି ପୂରଣ ହେଲା ଯାଏ ଫାଇଟ୍ କରିବ। 1, 2 ଉପରେ ମୁଖ୍ୟତଃ ନୋସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷ ଗଣନା ଆଉ ଗ୍ରେଡ୍ ପେ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରେଡ୍ ପେ ଉପରେ ଯୁବ ଶିକ୍ଷକମାନଙ୍କର ଗୋଟିଏ ଇଚ୍ଛା ଥିଲା, ଆଜି ଶିକ୍ଷକମାନଙ୍କର, ପ୍ରାଇମେରୀ ଶିକ୍ଷକର ସ୍ୱାଭିମାନ ଆଉ ସମ୍ମାନ, ଗ୍ରେଡ୍ ପେଟା ଚେଞ୍ଜ ହେଉ। ତାର ଯେଉଁ ଆମୂଳଚୂଳ ପରିବର୍ତ୍ତନ ହେବାର ସମୟଟା ଯେଉଁ ନେଇ 15 ଦିନ ଆମେ ସମୟ ନେଇଛନ୍ତି, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ନିହାତି ତା ବାବଦରେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ଆହୁରି ମଧ୍ୟ ହାଇ ପାୱାର କମିଟି ମଧ୍ୟ ବସିପାରେ। ତେଣୁ ଯେତେବେଳେ ଗୋଟେ ବିଧିବଦ୍ଧ ପରିବର୍ତ୍ତନ ଆସିବ, ତେଣୁ ଟିକେ ସମୟ ଲାଗିବ। ଆମେ ଧୈର୍ଯ୍ୟ ଧରିବା। ଆମେ ସମସ୍ତେ ଏକାଠି ଅଛନ୍ତି, ସେଇ ଏକତାର ବଳ ଦେଖେଇଛନ୍ତି ବୋଲି ଆଜି ଆମେ କନଫିଡେଣ୍ଟଲି ଆଲୋଚନା କରିପାରୁଛନ୍ତି, ଆଜି ଆମେ ସଫଳ ହେବା ବୋଲି। ତେଣୁ ଏ ଯେଉଁ
ଏବେ ବି ଆପଣ ଦେଖିପାରୁଥିବେ, ପଛପଟେ ଆମ ନେତୃମଣ୍ଡଳୀ ଶ୍ରୀଯୁକ୍ତ ଖଗେନ୍ଦ୍ର ଭାଇ ଆସୁଛନ୍ତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ। ବର୍ତ୍ତମାନ ବି ରାତି ସାରା, ରାତି ଏତେ ହେଲା ପରେ ମଧ୍ୟ ଆମେ ଯାଇନୁ, ଆମେ ସମସ୍ତେ ଅଛୁ। ବର୍ତ୍ତମାନ ଆମ ପାଖରେ ଖଗେନ୍ଦ୍ର ଭାଇ ଅଛନ୍ତି, ଆଉ ପୁଣି welcome କରିବା। ଆମ ପାଖରେ ଅଛନ୍ତି ଆର୍ତ୍ତରଞ୍ଜନ ଭାଇ, ଯିଏକି ଆମର ଲ ମିନିଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଗଭର୍ଣ୍ଣମେଣ୍ଟକୁ ଆଜି 100 ପେଜର ଯେଉଁ ଆମେ ଏଭିଡେଣ୍ଟାଲ ଡକ୍ୟୁମେଣ୍ଟସ ଦେଇଛେ, ସବୁଥିପାଇଁ ଦାୟୀ ହେଉଛନ୍ତି ଆଉ ପୁରା ତାର ସମ୍ପୂର୍ଣ୍ଣ କ୍ରେଡିଟ୍ ନେଉଛନ୍ତି ଆର୍ତ୍ତରଞ୍ଜନ ଭାଇ। ଆମେ ଖଗେନ୍ଦ୍ର ଭାଇଙ୍କ ପାଖରୁ ଆସିବୁ। ଏତେ ରାତି ପର୍ଯ୍ୟନ୍ତ ମଧ୍ୟ ଆମେ ବୁଲୁଛୁ, ଆମେ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କଠୁ ପଦେ ମାତ୍ର ଶୁଣିବା। ତିଳେ ମାତ୍ର ଶୀତ କାକରକୁ ଭରସା ନ କରିକି ଦେଖନ୍ତୁ ମାନେ ସେ କେମିତି ଖଟୁଛନ୍ତି।
ଜୟ ଜଗନ୍ନାଥ। ଠାକୁରଙ୍କ କୃପାରୁ ଆମେ ଲାଗିଛୁ ସେଇ 1.5 ଲକ୍ଷ ପରିବାର ପାଇଁ, କେମିତି ସମସ୍ତେ ଶାନ୍ତିରେ ରହିବେ, ସୁଖରେ ରହିବେ, ଖୁସିରେ ରହିବେ। ଏ ହେଲା ଆଜି ଆମର ମୁଖ୍ୟ କଥା। ତେଣୁ ଆମେ ଲାଗିଛୁ କିପରି ଭାବେ ସରକାର ଯେଉଁ କଥା ଆମ ହାତରେ ଆଲୋଚନା କରୁଛନ୍ତି, ତାକୁ ବାସ୍ତବ ରୂପରେଖ ଦେବା ପାଇଁ ଆମେ ଦିନରାତି ଲାଗି ରହିଛୁ। ତେଣୁ ଆପଣମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସମସ୍ତେ, ଯେପରି ଭାବରେ ଆମର କେନ୍ଦ୍ରରେ ଦରମା, 6 ବର୍ଷରେ ଛଅଟା ନୋସନାଲ ଇନକ୍ରିମେଣ୍ଟ ଏବଂ ଆଉ ଯାହା ଯାହା ଦାବି ଅଛି, ତାହା କେମିତି ସରକାର ପୂରଣ କରନ୍ତି। ସେ ଆଜିର ମୋର ଆପଣମାନଙ୍କ ପାଖରୁ ଏତିକି କହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ୟା ପରେ ଆମେ ଅନୁରୋଧ କରିବା ଆର୍ତ ଭାଇଙ୍କୁ। ଇଏ ସାରା ଭାରତର କେଉଁ କେଉଁ ରାଜ୍ୟରେ କେତେ ଗ୍ରେଡ୍ ପେ ପାଉଛନ୍ତି, କେଉଁ କେଉଁ ରୁଲ୍ ଅନୁସାରେ ପାଉଛନ୍ତି ଏବଂ ଆମ ଓଡ଼ିଶାରେ 2800 ଗ୍ରେଡ୍ ପେ ପାଉଛନ୍ତି ସେମ୍ କ୍ୱାଲିଫିକେସନରେ, କେଉଁ କେଉଁ ଡିପାର୍ଟମେଣ୍ଟର କ'ଣ ପାଉଛନ୍ତି, କେମିତି ପାଉଛନ୍ତି, କେଉଁ ରୁଲ୍ ଅନୁସାରେ ପାଉଛନ୍ତି, ଯାହା ଉପରେ ପୁଙ୍ଖାନୁପୁଙ୍ଖ ରିଟର୍ନ ଡକ୍ୟୁମେଣ୍ଟ ଦେଇଛନ୍ତି ଆର୍ତ ଭାଇ। ଆର୍ତ ଭାଇଙ୍କ ପାଖରୁ ପଦେ ଶୁଣିବା।
ହଁ, ସମସ୍ତଙ୍କୁ ନମସ୍କାର। ଆମେ ଆଜି ମାନନୀୟ ଶ୍ରୀ ମୁଖ୍ୟ ଶାସନ ସଚିବ ଏବଂ ସମ୍ପୂର୍ଣ୍ଣ ଟିମ୍କୁ ଆମେ ଏକଥା ଅବଗତ କରାଇଥିଲୁ ଯେ ଆମର ଯେଉଁ ଏଜୁକେସନ୍ କୋଡ଼୍ ଅଛି, ଆମର ଯେଉଁ ଏଜୁକେସନ୍ କୋଡ଼ରେ ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଚାଲିଛି, ସେ ଏଜୁକେସନ୍ କୋଡ଼ରେ ଦରମା ଆମର ସମାନ ଅଛି। 1952 ମସିହାରୁ ଦରମା ସମାନ ଅଛି ହାଇସ୍କୁଲ ଟିଚରମାନଙ୍କ ପାଇଁ ଏବଂ ଏଲିମେଣ୍ଟାରୀ ସ୍କୁଲ ଟିଚରମାନଙ୍କ ପାଇଁ। ସେ ବିଷୟ ଆଜି ଆମେ ଉପସ୍ଥାପନ କଲୁ। ସେଇ ଏଜୁକେସନ୍ କୋଡ଼୍ ଯେଉଁ 1952 ମସିହାର ଅଛି, ତାରି ଅନୁସାରେ ଯେଉଁ ଏଜୁକେସନ୍ ଆକ୍ଟ ଅଛି, ସେ ଏଜୁକେସନ୍ ଆକ୍ଟ ଏବଂ ଆଉ ଯେଉଁ 97 କ୍ୟାଡର ରୁଲ୍ ରହିଲା, ସେ କ୍ୟାଡର ରୁଲ୍ରେ ଆମେ ଦେଖେଇଥିଲୁ ଯେ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟର ପ୍ରୋଭିଜନ୍ ଅଛି ଏବଂ ସର୍ବାଧିକ ଆମର 2 ବର୍ଷ ପ୍ରୋବେସନ୍ ରହିପାରିବ। କିନ୍ତୁ ସରକାର ସେ କ୍ୟାଡର ରୁଲ୍ର ଭାୟୋଲେସନ୍ କରିକି ଆମକୁ 8 ବର୍ଷ, 9 ବର୍ଷ, 6 ବର୍ଷ ଖଟେଇଛନ୍ତି। 2009 କ୍ୟାଡର ରୁଲ୍ରେ ମଧ୍ୟ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟର ବ୍ୟବସ୍ଥା ଥିଲା। କିନ୍ତୁ ସରକାର ନିଜେ ଯେଉଁ ଆଇନ କରିଛନ୍ତି, ସେ ଆଇନକୁ ସପ୍ରେସ୍ କରିକିରି ରିଜଲ୍ୟୁସନରେ ଆପଏଣ୍ଟମେଣ୍ଟ କରାଇଲେ। କିନ୍ତୁ ଆମକୁ ୟୁପି ସ୍କୁଲର ସାଙ୍କସନ୍ ଏବଂ ଭ୍ୟାକାଣ୍ଟ ପୋଷ୍ଟ ଏଗେନଷ୍ଟରେ କରେଇଛନ୍ତି। ଆମକୁ କନସଲିଡେଟେଡ୍ ରେମୁନେରେସନ୍ ଦେଇଛି, ଠିକ୍ ଅଛି, ମାନୁଛୁ। କିନ୍ତୁ ସରକାର ଯେଉଁ ଆମକୁ ଯୁକ୍ତି ଦେଖାଉଛନ୍ତି ଯେ ତୁମେ ସ୍କିମ୍ରେ ପାଇଛ, ସେଇଟା ସମ୍ପୂର୍ଣ୍ଣ ଭୁଲ ବୋଲି ଆମେ ଆଜି ତଥ୍ୟ ପ୍ରମାଣ ସହ ଉପସ୍ଥାପନ କଲୁ। ଏବଂ ବିଭିନ୍ନ ଏମ୍ଏଚ୍ଆର୍ଡିର ଯେଉଁ ସର୍ବଶିକ୍ଷା ଅଭିଯାନ ଯେଉଁ ଗ୍ରାଣ୍ଟ ଆସେ, ଏମ୍ଏଚ୍ଆର୍ଡି କ୍ଲିୟର କରିଦେଇଛନ୍ତି ଯେ ସର୍ବଶିକ୍ଷା ଅଭିଯାନ ହେଉଛି କେବଳ ପାଣ୍ଠି ଯୋଗାଣ ପାଇଁ। କିନ୍ତୁ ସରକାର, ଓଡ଼ିଶା ସରକାର ବା ରାଜ୍ୟ ସରକାରଙ୍କର ସ୍କୁଲ ହେଉଛି ରାଜ୍ୟ ସରକାରଙ୍କର, ଟିଚର ସର୍ଭିସ କମିଶନ ହେଉଛି ରାଜ୍ୟ ସରକାରଙ୍କର। ଆପଣମାନଙ୍କୁ ଆମେ ପାଣ୍ଠି ଦେଉଛୁ, ଆପଣ ଆଉ ଯାହା ପାଣ୍ଠି ବଳକା ରହିବ, ଆପଣ ଯଦି ଖର୍ଚ୍ଚ ଯାହା ସର୍ଟେଜ୍ ଅଛି କେନ୍ଦ୍ର ସରକାର ଦେବେ, ଆଉ ଯାହା ସର୍ଟେଜ୍ ହେବ ସେଇଟା ଫାଇନାନ୍ସ କମିଶନ ଦେବ। ତେଣୁ ଏ ସଂକ୍ରାନ୍ତୀୟ ସମସ୍ତ ଚିଠି ପ୍ରମାଣ ଆଜି ଦିଆଗଲା। ଏବଂ ଯେଉଁ ସ୍କିମ୍ କରିକିରି ସାରା ଓଡ଼ିଶାର ପିଲାମାନଙ୍କୁ ଯେଉଁ ସରକାର କହୁଥିଲେ ଯେ ତୁମେ ସ୍କିମ୍ରେ ଅଛ, ସ୍କିମାଟିକ୍ ପୋଷ୍ଟ, ତାହା ଆଜି ମିଥ୍ୟା ପ୍ରମାଣିତ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ସମସ୍ତ କାଗଜପତ୍ର ଆଜି ଦର୍ଶାଯାଇଛି। ତେଣୁ ମୋଟ ଉପରେ ଆମେ ଏ ବାବଦରେ ଇଏ ଦେଖେଇ ଦେଇଛୁ ସରକାରଙ୍କୁ ଯେ ଏହା ସ୍କିମ୍ ନୁହଁ। ବାକି ରହିଲା ଯେଉଁ ଆଡହକ୍ ପିରିୟଡ଼ କଥା, ଆଡହକ୍ ପିରିୟଡ଼ରେ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି ଯେ ଯେକୌଣସି ଆଡହକ୍ ଏମ୍ପ୍ଲୟି ଯଦି ରିକ୍ରୁଟମେଣ୍ଟ ରୁଲ୍ ଆର୍ଟିକଲ 309ରେ ଆପଏଣ୍ଟମେଣ୍ଟ ପାଇଥିବ, ଭ୍ୟାକେଣ୍ଟ ପୋଷ୍ଟରେ ଥିବ, ତାହେଲେ ସିଏ ସମସ୍ତ ବେନିଫିଟ୍ ପାଇବାକୁ ହକଦାର। ଏବଂ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କର ଯେତେ ଅନ୍ୟ ଯେତେ ସବୁ ସ୍କିମ୍ ଚାଲିଛି, ଯେମିତି ଆପେକ୍ସ କୋର୍ଟ ଜଜମେଣ୍ଟରେ ଏବଂ ଅନ୍ୟାନ୍ୟ ହାଇକୋର୍ଟ ଜଜମେଣ୍ଟରେ ସେମାନେ ରେଗୁଲାରାଇଜେସନ୍ ପାଇଛନ୍ତି, ପେନସନ୍ ବେନିଫିଟ୍ ପାଇଛନ୍ତି, ନୋସନାଲ ଇନକ୍ରିମେଣ୍ଟ ପାଇଛନ୍ତି, ତାହା ମଧ୍ୟ ଆମେ ଆଜି ସରକାରଙ୍କୁ ଉପସ୍ଥାପନ କଲୁ। ବାକି ରହିଲା ଯେଉଁ ଶିକ୍ଷା ଅଧିକାର ଆଇନ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କୌଣସି ଟିଚର କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ, ପରମାନେଣ୍ଟ କ୍ୟାଡର ରହିବ। ରୁଲ୍ 18ରେ କ୍ଲିଅର ଭାବରେ ଲେଖା ହେଇଛି। ଏବଂ ରୁଲ୍ 15ରେ ଆମର +2 ମିନିମମ୍ କ୍ୱାଲିଫିକେସନ୍ ହେଲା, ସେଇ ଅନୁସାରେ ଆମେମାନେ ଏବଂ ମିନିମମ୍ କ୍ୱାଲିଫିକେସନ୍ କେବଳ ସେଥିପାଇଁ ହେଇନାହିଁ, ହାଇକୋର୍ଟଙ୍କର ମଧ୍ୟ, ଓଡ଼ିଶା ହାଇକୋର୍ଟଙ୍କର ମଧ୍ୟ ଅର୍ଡ଼ର ଅଛି 1860/2011 କେସ୍ରେ ରାଜ୍ୟ ସରକାର ସେଇଟାକୁ ପାଳନ କରିଛନ୍ତି। କିନ୍ତୁ ଆମେ ଯେଉଁ ଗ୍ରେଡ୍ ପେ ହାଇକ୍ ପାଇବା କଥା, +2 as minimum CT qualification elementary school ଲେବୁଲରେ, ସେଇଟା ସରକାର କରିନାହାନ୍ତି। ଆମକୁ ଆଜି ଶିକ୍ଷା ଅଧିକାର ଆଇନର 12 ବର୍ଷ ପରେ ମଧ୍ୟ ଆମେ ତାକୁ ବଞ୍ଚିତ। ସରକାର ନିଜେ ବିଧାନସଭାରେ ଯେଉଁ ଆଇନ ପାସ୍ କଲେ, ଶିକ୍ଷା ଅଧିକାର ଆଇନ, ତାହାକୁ ସେ ନିଜେ ପାଳନ କରିନାହାନ୍ତି। ଏ ବିଷୟ ଆଜି ତଥ୍ୟ ଦିଆଗଲା। ବିଭିନ୍ନ ରାଜ୍ୟର ଏବଂ ସେଣ୍ଟ୍ରାଲ ପେ ଯେଉଁମାନେ ପାଉଛନ୍ତି, ନବୋଦୟ ବିଦ୍ୟାଳୟ ହେଉ, କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ପ୍ରାଇମେରୀ ଟିଚରମାନେ ପାଉଛନ୍ତି, ସେ ଅପର ପ୍ରାଇମେରୀ ଟିଚରମାନେ ପାଉଛନ୍ତି, ତାହା ମଧ୍ୟ ଆମେ ଦେଖେଇଲୁ। ବାକି ରହିଲା ଆପଣମାନଙ୍କର ଯେଉଁ ରହିଛି ବେନିଫିଟ୍ ରହିଛି, ଓଲ୍ଡ ପେନସନ୍ କଥା ମଧ୍ୟ ତାଙ୍କୁ କୁହାଗଲା, ବିଭିନ୍ନ ରାଜ୍ୟ ସରକାରମାନେ ଲାଗୁ କଲେଣି, ତେଣୁ ଆପଣମାନେ ଲାଗୁ କରନ୍ତୁ। ମୋଟ ଉପରେ ଆଜି ଆମର ସମ୍ପୂର୍ଣ୍ଣ ରୂପେ ଆଲୋଚନା ତଥ୍ୟଭିତ୍ତିକ, ଆଇନ କାନୁନ ଏବଂ ଶିକ୍ଷାଧିକାର ଆଇନ, Education Code 1952, Education Act 1969 ଏବଂ ସମସ୍ତ କ୍ୟାଡର ରୁଲ୍ ଭିତ୍ତିକ ଆଲୋଚନା ଆଜି କରାଯାଇଛି। ସରକାର ତାକୁ ସବୁ ଭଲ ଭାବରେ ତାଙ୍କୁ ଅବଗତ କରାଯାଇଛି। ଚିଫ୍ ସେକ୍ରେଟାରୀ ନିଜେ ତାକୁ ସବୁ ଲେଖିକି ରଖିଛନ୍ତି ଏବଂ ପରେ ମଧ୍ୟ ଆମର ଗୋଟାଏ ଟିମ୍ ଯାଇକି କମିଶନର ମ୍ୟାଡ଼ାମକୁ ଫଲୋଅପ୍ କରିଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ ଶିକ୍ଷକମାନେ ନ୍ୟାୟ ପାଇବେ ଏବଂ 22 ବର୍ଷର ଯେଉଁ ଉପେକ୍ଷିତ ହୋଇକି ରହିଛନ୍ତି,
ସେଥିରୁ ଆମକୁ ମୁକ୍ତି ମିଳିବ ଏବଂ ଏ ସଂଗ୍ରାମ ଜାରି ରହିଛି ଯେ ପର୍ଯ୍ୟନ୍ତ ଆମେ ପ୍ରାଥମିକ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରିନାହୁଁ। ଧନ୍ୟବାଦ।
ଧନ୍ୟବାଦ।
ତଥାପି ହଁ, ଚାଲିଲା। ଅତି ଖୁସି ଲାଗିଲା। ଆମେ ବର୍ତ୍ତମାନ ଅଛୁ ଆପଣଙ୍କ ସଚିବାଳୟ ସାମ୍ନାରେ, ଜୟଦେବ ଭବନଠାରେ। ବର୍ତ୍ତମାନ ସୁଦ୍ଧା ବି ଶିକ୍ଷକ ସଂଘର ସମସ୍ତ ନେତୃମଣ୍ଡଳୀ ଏଠି ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି। ଆଉ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଆମର ଗୋଟିଏ କଥା ନିଷ୍ପତ୍ତି ହେଇଥିଲା ଯେ ଏ କାର୍ଯ୍ୟକ୍ରମ ପରେ ପରେ ଆମେ ଫଲୋଅପ୍ କରିବା ସରକାରଙ୍କ ସହିତ। ଆମେ ସେ କାର୍ଯ୍ୟକ୍ରମରେ ଜାରି ରଖିଛୁ। ଲାଇଭ୍ ଚାଲିଛି, ଜଣଙ୍କ ପରେ ଜଣେ ଆମେ ଏ ବିଷୟରେ ଆପଣମାନଙ୍କୁ ବାର୍ତ୍ତା ଦେଉଛୁ। ଆପଣମାନେ କେହି ଆଶା ହରାନ୍ତୁ ନାହିଁ। ଆମ ହାତରେ ଆସୁଛି ଆଗାମୀ ଦିନରେ ନୂଆ ବର୍ଷ। ଆମେ ଆଶା କରୁଛୁ ଆମ ସଚିବ ମହୋଦୟା ନିଶ୍ଚିତ ଭାବରେ ସୁଫଳ ଦେବେ, ସେ ଭରସା ଆମେ ବର୍ତ୍ତମାନ ପାଇଲୁ। କିଛି ନା କିଛି ନିଶ୍ଚିତ ବିଭାଗରେ ହେଉଛି। ଆମେ ପୂର୍ଣ୍ଣାଙ୍ଗ ଲାଭ ପାଇବା ପାଇଁ ଆମେ ଚେଷ୍ଟା ଜାରି ରଖିଛେ। ଆଉ ତା ସହିତ ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଚିନ୍ତା କରୁଛନ୍ତି, ଯାହାଫଳରେ ଶିକ୍ଷକମାନେ ଆଗାମୀ ଦିନରେ କେମିତି ରାଜରାସ୍ତାକୁ ଆସିବେ ନାହିଁ, ସେ ବିଷୟରେ ଆମେ ଚିନ୍ତା କରିଛେ। ତେଣୁ ଏଇସବୁ କାର୍ଯ୍ୟକ୍ରମ ଭିତରେ ଆମେ ଆଶାବାଦୀ ଅଛେ ସମସ୍ତେ ଯେ ଏ କଥାଟା ନିଶ୍ଚିତ ଭାବରେ ସଫଳ ହେବ। ହଁ, ତେଣୁ ଏଇ ଘଟଣାକୁ ନେଇ ଆମର ଅନେକ ଶିକ୍ଷକ ନେତା ବର୍ତ୍ତମାନ ବି ଅଛନ୍ତି ଭୁବନେଶ୍ୱର ଜୟଦେବ ଭବନଠାରେ, ସଚିବାଳୟର ବାହାରେ। ତେଣୁ ଏ ବିଷୟରେ ଅନେକ ଶିକ୍ଷକ ନେତା ମଧ୍ୟ ଆମର ଉତ୍ତର ଦେବେ। ତେଣୁ ଆମେ ଅନୁରୋଧ କରିବା, ଅନ୍ୟାନ୍ୟ ଶିକ୍ଷକ ନେତା ମଧ୍ୟ କହିବେ। ଏଇଠି ପକେଇଦେବେ, ଖାଲି ବୁଲେଇ ଦିଅ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ପୁରୁଣା ଶିକ୍ଷକ ସଂଘର ମହେନ୍ଦ୍ର ମିଶ୍ର ମହୋଦୟ। ତାଙ୍କ ଶରୀର ଅସୁସ୍ଥ ସତ୍ତ୍ୱେ ସେ ପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ତାଙ୍କଠାରୁ ପଦେ ନିଶ୍ଚିତ ଶୁଣିବା। ଲାଇଭ୍ ଲାଇଭ୍।
ଭାଇ ପା କ'ଣ ମନା କରିଛନ୍ତି?
ପଦୁଟା ପକେଇଦେବ ଭାଇଙ୍କ ଉପରେ, ଠିଆ ହେଇଯାଆନ୍ତୁ।
କୋଉଠି?
ଭିଡ଼ି ଆଣୁନା।
ଏଇ ଅକ୍ଷୟ।
ଭିଡ଼ି ଆଣୁନା। ଆର ସାରଙ୍କର ପକେଇଥା, ଭିଡ଼ି ଆଣ, ଭିଡ଼ି ଆଣ ତ ଭାଇ। ପଦୁଟା ଲାଷ୍ଟ ବସି ଗୋଟେ ପଦ ଦେଇଦିଅ। ରାତିରେ 15,000 ସଂଖ୍ୟା 300, ସେ ସେୟାର କରିଥିବେ କେତେ, ସେ ସବୁ ଶହ ଶହ ସେୟାର କରିଥିବେ। ଠିଆଟା ବି ହଉନି। କ'ଣ କହିବା ବିବେକ, ଆଉ କ'ଣ କହିବ?
ଆଉ କ'ଣ କହିବେ? ଡାକ ଡାକ, ତମେ ଡାକ।
ମୁଁ ଡାକିବାନି ବା ଭାଇ, ଆପଣ ଖାଲି ଠିଆ ହେଇଗଲେ ବିପଦ ନହେଲେ। ଭାଇ, ଯୋଡ଼େ ଯୋଡ଼େ ମେସେଜ ଦେଇଦିଅନ୍ତୁ, ରଖିଦିଅ।
ଆଚ୍ଛା, ଠିକ୍ ଅଛି। ତମେ କ'ଣ PDFଟା ଦେବାକୁ ପଡ଼ିବ? ଆଚ୍ଛା, ହଉ।
ସରି। ନାଇଁ ନାଇଁ, ସଂଖ୍ୟା ସିଏ ବଢ଼ି ଚାଲିବ, ବଢ଼ି ଚାଲିବ। ସେ ବିପଦ କହୁନି। ଏ ବିବେକ, ବିବେକ, ବିପଦ ମେସେଜ।
ଏବେ ବି ରାଜେଶ ଭାଇ ଆମ ସାଙ୍ଗରେ ଖଟୁଛନ୍ତି। ସମୟ ବହୁତ ଅତିକ୍ରାନ୍ତ, ତଥାପି ରାଜେଶ ଭାଇ ଆମ ସହିତ ଅଛନ୍ତି। ଆରେ, ଖୁସି ତ ଅଛନ୍ତି ନା ଆପଣ? ଆପଣ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ବହୁତ ଆଶାବାଦୀ ଅଛୁ।
ଆମ ଡିପାର୍ଟମେଣ୍ଟ ଉପରେ ଭରସା ଅଛି, ଚିଫ୍ ସେକ୍ରେଟାରୀଙ୍କ ଉପରେ ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି। ନିଶ୍ଚିତ ରୂପେ ଭରସା ରଖିବୁ। ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ଧୈର୍ଯ୍ୟରେ ରୁହନ୍ତୁ, କାମରେ ସହଯୋଗ କରନ୍ତୁ। ଖାଲି ବିରୋଧ କଲେ ତ କାମ ହେବନି, କାମ ପାଇଁ ସହଯୋଗ କରନ୍ତୁ। ଭୁବନେଶ୍ୱର ଆସିବାକୁ ପଡ଼ିବ, ବାରମ୍ବାର ଅଫିସ ସହିତ ଯୋଗାଯୋଗ ରଖିଲେ କାମ ଠିକ୍ ସେ ହେବ। ବର୍ତ୍ତମାନ ଆମେ ବି ସେକ୍ରେଟାରୀ ମ୍ୟାଡ଼ାମକୁ ଦେଖା କରି ଆସିଲୁ, ଆଉ ସିଏ ବି ଭାରି ଖୁସି ଅଛନ୍ତି। ସେ ଚାହୁଁଛନ୍ତି ଆପଣଙ୍କର କେଉଁ କେଉଁ ଡିମାଣ୍ଡ କେତେ ଶୀଘ୍ର ପୂରଣ ହେବ। ଗତ ଥର କ୍ୟାଡର ରୁଲକୁ ସଂଶୋଧନ କରିବା କି ଆପଣଙ୍କର ଗ୍ରେଡ୍ ପେ ବଢ଼ାଇବା ଉପରେ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତ ସିଏ ତେଣୁ ଆପଣମାନେ ସହଯୋଗ କରନ୍ତୁ। ଖାଲି କାହାକୁ ବିରୋଧ କରିବା, କାହାକୁ ମାନେ ବିଶୃଙ୍ଖଳିତ ହେଲେ କିଛି କାମ ହେବନି। ଧୈର୍ଯ୍ୟର ସହିତ ରହିଲେ, ଯେମିତି କଣ୍ଟ୍ରାକ୍ଚୁଆଲ ଟିଚର ମାନେ ଏମ୍ପ୍ଲୟିଙ୍କର 3 ବର୍ଷ ହେବ ବୋଲି ଭାବିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପୁରା ଘୋଷଣା କଲେ, କଣ୍ଟ୍ରାକ୍ଚୁଆଲ ପୁରା ଉଠେଇଦେଲେ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରହିଲେ ସବୁ କାମର ସଫଳତା ମିଳିବ, ଶୃଙ୍ଖଳାର ସହିତ ରହିଲେ। ଧନ୍ୟବାଦ।
ଧନ୍ୟବାଦ।
ସେକ୍ରେଟାରୀ ଟିକେ ଅନେକ ଲାଇଟ୍।
ସରକାର ତ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଆମେ ଦିନ ରାତି ଲାଗି ରହିଛୁ ଯେ ଶିକ୍ଷକମାନଙ୍କର ଉନ୍ନତି ପାଇଁ, ଯେ।
ଯେ ପ୍ରାଥମିକ ଶିକ୍ଷକ କିପରି ହସିବେ। ସାଧାରଣତଃ ତାଙ୍କର ଗ୍ରେଡ୍ ପେ ଯେଉଁ ଆମେ ଧରିଛୁ, କେନ୍ଦ୍ରୀୟ ଦରମା ବା ଯେଉଁ ମିନିମମ୍ ଆଇସିଟି ସ୍କେଲ୍ 2800 ସ୍କେଲ୍, ସେଟା ନିଶ୍ଚୟ କରିବା ପାଇଁ ଲାଗୁଛୁ ଏବଂ 6 ବର୍ଷ 6ଟା ନୋସନାଲ ଇନକ୍ରିମେଣ୍ଟ ନିଶ୍ଚୟ ସରକାର କରିବେ ବୋଲି ମୋର ଆଶା ଭରସା। ମହାପ୍ରଭୁ ଜଗନ୍ନାଥ ସଦୟ ହୁଅନ୍ତୁ ଯେ ସରକାର ନିଶ୍ଚୟ ପ୍ରାଥମିକ ଶିକ୍ଷକଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶେଷରେ ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଯେ ଆମର ଏ ତିନୋଟି ଆଙ୍କ ଆଚିଭମେଣ୍ଟ ଯେଭଳି ଭାବରେ ଏ ନୂଆ ବର୍ଷରେ ସରକାର ଡିକ୍ଲେୟାର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ।
ନୂଆ ବର୍ଷରେ
ନୂଆ ବର୍ଷରେ ନୂଆ ଭେଟି ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ହଜାର ମାନେ 1.5 ଲକ୍ଷ ଶିକ୍ଷକ ଆସି ପହଞ୍ଚିବୁ ଏବଂ ସ୍ୱାଗତ କରିବୁ।
ପୁଣି ସ୍ୱାଗତ କରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁଲେଇ ଦେବ ଟିକେ ଭାଇ, ବୁଲେଇ ଦିଅ, ପବିତ୍ରପୁର ବୁଲେଇ ଦିଅ, ମୁଁ ତା ପାଖକୁ ପଳେଇବି।
ହଁ, ଯା।
ପବିତ୍ର
ପବିତ୍ର, ଆଉ ଟିକେ କବେ ଶୁନି ଆଉ ଟିକେ।
ଆମେ ବର୍ତ୍ତମାନ ଲାଇଭରୁ ସମସ୍ତେ ବିରତି ନେବା। ପ୍ରାୟ ଗୋଟେ ଘଣ୍ଟା ଧରି ଆମେ ଲାଇଭ୍ ରଖୁଥିଲେ। ଆଉ ରାତିକି ଆପଣମାନେ ନିଶ୍ଚିତ ଭାବରେ 10-15 ହଜାର ଶିକ୍ଷକ ଏ ଲାଇଭରୁ ଆପଣମାନେ ଜାଣିପାରିବେ ଯେ ଶିକ୍ଷକ ସଂଘର ନେତୃମଣ୍ଡଳୀ ମାନେ ନିରବଚ୍ଛିନ୍ନ ଭାବରେ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଲାଗୁଛନ୍ତି, ଖଟୁଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବୁ ସମସ୍ତଙ୍କୁ। ଆଉ ସବୁ ଅର୍ଗାନାଇଜେସନ୍ ଲାଗିଛନ୍ତି, ବର୍ତ୍ତମାନ ସବୁ ନ୍ୟୁଜ୍ ଚ୍ୟାନେଲକୁ ନ୍ୟୁଜ୍ ଦେଉଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଇଁ ଦୀର୍ଘ ଦେଢ଼ ମାସ ଧରି ଅବିରତ ଭାବରେ ଖଟୁଛନ୍ତି। ଆମେ ସେମାନଙ୍କୁ ପଜିଟିଭ ବାର୍ତ୍ତା ଦେବା, ଓଡ଼ିଶାରେ ନେଗେଟିଭ କାହାକୁ ଦିଅନ୍ତୁନି। ସଂଘ ଅବିରତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ, ରାତି ଦିନ ପଡ଼ି ରହିଛି। ଆଉ ସବୁ କାର୍ଯ୍ୟକ୍ରମକୁ ଆପଣମାନେ ପିରିୟଡ଼ିକାଲି ଆପଣମାନେ ବାର୍ତ୍ତା ପାଇବେ। ଆଉ ଏ ଆଗକୁ ବଢ଼ିବେ।
ହେଲା।
ତେଣୁ ୟାପରେ ମୁଁ ରାଜେଶ ଭାଇକି ଅନୁରୋଧ କରିବି, ଆଉ ବିପଦ ଓଡ଼ିଶା ପାଇଁ ବାର୍ତ୍ତା ଦେବେ। ଯେହେତୁ ଇଏ ଗ୍ରୁପରେ ଯେହେତୁ 50,000 ଅଛି, ଲାଇଭ୍ ଅଛି, ଲାଇଭ୍ ଅଛି, ଠିକ୍ ଅଛି।
ପ୍ରାଥମିକ ଶିକ୍ଷକର ଯଦି ଦରମା ତଳ ସ୍ତରରେ ବଢ଼େ, ଲେବୁଲ୍ 5 ଟିଚର, ତାହେଲେ ଅଟୋମେଟିକ୍ ପ୍ରାଥମିକ ବିଦ୍ୟାଳୟରୁ ଚାକିରି କରିଥିବା
ଭାଇ, ଟିକେ ପଳେଇ ଆଇଲେ ଆଗକୁ।
ପ୍ରାଥମିକ ବିଦ୍ୟାଳୟରୁ ପଦୋନ୍ନତି ପାଇ ପାଇ ସେ ଏବିଓ ହଉ କିମ୍ବା ବିଓ ହୁଅନ୍ତୁ, ତାଙ୍କ ଦରମା ମଧ୍ୟ ଅଟୋମେଟିକ୍ ବୃଦ୍ଧି ହେବ। କିନ୍ତୁ ଆଜି ବଡ଼ ଦୁଃଖ ପରିତାପର ବିଷୟ ଶୁଣିବାକୁ ପାଇଲୁ ଗୋଟେ ବୈଠକରେ ଯେ ନିର୍ଦ୍ଦିଷ୍ଟ ସଂଗଠନ, ଯିଏକି ସରକାରଙ୍କର ରେଜିଷ୍ଟର୍ଡ ସଂଗଠନ ବୋଲି କହୁଛନ୍ତି, ସେମାନେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା ଏନ୍ପିଏସ୍ ଶିକ୍ଷକମାନଙ୍କ ପାଇଁ ତାଙ୍କର ଟିକେ ମଧ୍ୟ ଦରଦ ନାହିଁ ଯେ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ସ୍ତରର ଲେବୁଲ୍ 5ର ଶିକ୍ଷକ ଦରମା ବୃଦ୍ଧି ବୋଲି ସେ ଦାବି ବି କରିନାହାନ୍ତି। ଦ୍ୱିତୀୟ କଥା ଯେ କେବଳ ପ୍ରାଥମିକ ବିଦ୍ୟାଳୟରୁ ଚାକିରି କରି ପଦୋନ୍ନତି ପାଇ ଯେଉଁମାନେ ଅଧିକାରୀ ହେଇଛନ୍ତି, ଦୁଇଟି ବର୍ଗର ଅଧିକାରୀମାନଙ୍କର କେବଳ ଦରମା ବୃଦ୍ଧି ହେଉ, ସେଇ ଦାବି ରଖିବା କେତେ ଯୁକ୍ତିଯୁକ୍ତ, ଆପଣ ଜଣେ ସାଧାରଣ ପ୍ରାଥମିକ ଶିକ୍ଷକ ହେଇ ବୁଝିବ ବୋଲି ମୋର ଆଶା ବିଶ୍ୱାସ।
ଓକେ।
ଆମେ କ୍ଲୋଜ୍ କରିବା ଏ ଲାଇଭ୍ଟିକୁ। ଆପଣମାନଙ୍କୁ ଧନ୍ୟବାଦ। ସମସ୍ତ ଶିକ୍ଷକ ଦେଖିଲେ ଆଉ ଆପଣମାନେ ଦେଖିଲେ ଯେ ଆମ ଗ୍ରୁପରେ କେମିତି ଶିକ୍ଷକ ନେତୃମଣ୍ଡଳୀ ମାନେ ବହୁ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଯେଉଁ ବାର୍ତ୍ତା ପାଇପାରୁନଥିଲେ ଘରେ ରହି ଲକ୍ଷାଧିକ ଶିକ୍ଷକ, ଏଇ ଗ୍ରୁପ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ବାର୍ତ୍ତା ପାଇବେ ଯେ ଶିକ୍ଷକ ତାଙ୍କର ଅବିରତ ଖଟି ଚାଲିଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ଯାହା ବି ହଉ, ଗୋଟେ ପଜିଟିଭ ବାର୍ତ୍ତା 2023ରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଫଳ ମିଳିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଏ କଥା ଆପଣମାନେ ଭରସା ରଖନ୍ତୁ, ଓଡ଼ିଶାର ସବୁ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନେ।
ମୁଁ ପୁଣି ଥରେ ଓଡ଼ିଶାର ସମସ୍ତ ଶିକ୍ଷାପ୍ରେମୀ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ଖାଲି ଟିଚରମାନଙ୍କ ପାଇଁ ନୁହଁ, ଏ ଲଢ଼େଇ କେବଳ ଏନ୍ପିଏସ୍ ଟିଚରମାନଙ୍କର ନୁହେଁ, ପୁରା ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ। ଆମେ ଆଜି ଯଦି ରାଜରାସ୍ତାରେ ଅଛୁ, ଏ ପର୍ଯ୍ୟନ୍ତ ରାତିରେ ରୋଡ଼ ରିସ୍କ ନେଇକି ବାହାରେ ଅଛୁ, କେବଳ ସେ ଓଲ୍ଡ ପେନସନକୁ ଯିବା ପାଇଁ ନୁହେଁ କି 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପାଇଁ ନୁହେଁ କି ଆମର 2800 ଗ୍ରେଡ୍ ପାଇଁ ନୁହେଁ, ବରଂ ଆମେ ଏଜୁକେସନ ସିଷ୍ଟମରେ ଚାକିରି କରିଥିବା ପ୍ରତ୍ୟେକ କର୍ମଚାରୀମାନଙ୍କର ଦରମା ହାଇକ୍ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ମୁଁ ଏଠି ମାନ୍ୟବର ଯେଉଁମାନେ ସବୁ ଆମର ବିଓ ମହାଶୟମାନେ ଅଛନ୍ତି, ତାଙ୍କ ଅଣ୍ଡରରେ ଆମେ ସବୁ ଚାକିରି କରୁଛୁ, ତାଙ୍କୁ ମଧ୍ୟ ଜଣାଇବା ପାଇଁ ଚାହିଁବି, ଆମେ କେବଳ ଆମ ଦରମା ବଢ଼ିବା ପାଇଁ ଆସିନୁ, ଆମେ ଆପଣମାନଙ୍କ ପାଇଁ ମଧ୍ୟ ଆସିଛୁ, ଏଜୁକେସନ ସିଷ୍ଟମ ପାଇଁ ଆମେ ଆସିଛୁ। ତେଣୁ ଯିଏ ବି ଏଇ କର୍ମଚାରୀ, ଶିକ୍ଷା ବିଭାଗର କର୍ମଚାରୀ ହିସାବରେ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଚିନ୍ତା କରିବାକୁ ଆସିଛୁ। ତେଣୁ ପ୍ରତ୍ୟେକ ମହଲରୁ, ପ୍ରତ୍ୟେକ ସ୍ତରରୁ ଆମ ପାଇଁ ସହଯୋଗର ବାର୍ତ୍ତା ଆସୁ। ଏହି ସହଯୋଗର ବାର୍ତ୍ତା ରଖି ପୁରା ଶିକ୍ଷା ପ୍ରେମୀ ଏବଂ ଶିକ୍ଷା ଜଗତରେ ଚାକିରି କରିଥିବା ପ୍ରତ୍ୟେକ କର୍ମଚାରୀମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମ ପ୍ରତି ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ଆପଣମାନେ ଦୀର୍ଘ ସମୟ ଧରିକି ଆମ ଲାଇଭ୍ ଦେଖୁଥିଲେ। ଏବେ ଯେଉଁ ସମୟ ଆମ ହାତରେ ଅଛି, ସରକାରଙ୍କ ତରଫରୁ ଆମ ପାଇଁ ଯେଉଁ ଆଗାମୀ ଦିନରେ ଯେଉଁ ଘୋଷଣା କରାଯିବ ବା ଯେଉଁ ଦାବି ଗୁଡ଼ିକ ପୂର୍ଣ୍ଣାଙ୍ଗ ହେବ, ସେ ପର୍ଯ୍ୟନ୍ତ ମୋ ପ୍ରତିଟି ଶିକ୍ଷକ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ଆପଣମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, ଆମ ବିଭାଗର ସଚିବ, ସଚିବ ମହୋଦୟା ଏବଂ ଆପଣଙ୍କ ଜିଏ ଡିପାର୍ଟମେଣ୍ଟର ସଚିବ ଆଉ ଡେଭଲପମେଣ୍ଟ କମିଶନର, ସମସ୍ତଙ୍କୁ ଅଶେଷ ଅଶେଷ ଆମ ଶିକ୍ଷକ ସଂଘ ତରଫରୁ ଆମେ ପ୍ରେୟାର କରିବା। ଆଉ ସମସ୍ତଙ୍କ ପାଇଁ ଆମେ ଖୁସି ବ୍ୟକ୍ତ କରିବା ଯେ ଆମ ପାଇଁ କିଛି ନା କିଛି ରାଜ୍ୟ ସରକାର କମିଟି କରେଇଛନ୍ତି। ଓଡ଼ିଶାର ସବୁ ବିରୋଧୀ ଦଳ, ଶାସକ ଦଳ, ପ୍ରତିଟି ବିଧାୟକ, ଆମ ପାଇଁ ମନ୍ତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ହେଉଥିଲା ସେଥିରେ ସହଯୋଗ କରିଛନ୍ତି। ସେ ସହଯୋଗ ନିଶ୍ଚିତ ଭାବରେ ଆମର ସଫଳ ହେବ। ଏବଂ ଆପଣମାନେ ଜାଣିଛନ୍ତି, ପରିଶ୍ରମର ଫଳ କେବେ ବୃଥା ଯାଏନି ଓଡ଼ିଶାରେ। ଏ ଯେଉଁ ପ୍ରାଥମିକ ଶିକ୍ଷକଙ୍କର, ଲକ୍ଷାଧିକ ଶିକ୍ଷକଙ୍କର ଆନ୍ଦୋଳନ ଚାଲିଥିଲା, ଏ ଆନ୍ଦୋଳନର ସୁଫଳ ଯେମିତି ହେଲେ ମିଳିବ, ଏ ଆଶା ଭରସା ଅଛି। ଆମେ ଯେଉଁ ସମୟରେ ଏ ମିଳିତ ମଞ୍ଚର ଆହ୍ୱାନ ଦେଇଥିଲୁ, ଯୁବବର୍ଗର ଶିକ୍ଷକମାନେ, ସବୁ ଶିକ୍ଷକ ବନ୍ଧୁମାନଙ୍କୁ ଏକାଠି କରିଥିଲୁ, ତା ସୁଫଳ ଆପଣମାନେ ନିଶ୍ଚିତ ପାଇବେ। ଆପଣମାନେ କେହି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ସଂଘ ଉପରେ, ବଡ଼ ଭାଇମାନଙ୍କ ଉପରେ, ଏ ଟିମ୍ ଉପରେ ଭରସା ରଖନ୍ତୁ। ଏ ଟିମ୍ ନିଶ୍ଚୟ ଆପଣମାନଙ୍କ ପାଇଁ ଲଢ଼ିବ ଏବଂ ନୂଆ ବର୍ଷର 2023ରେ ଏ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଆପଣମାନଙ୍କର ଯେଉଁ କଷ୍ଟ, ଯେଉଁ ପରିଶ୍ରମ, ଯେଉଁ ଅହରାତ୍ରି ଧାରଣା ଦେଇଥିଲେ 4 ଦିନ, ତା ସୁଫଳ ଆପଣମାନେ ପାଇବେ। ଆପଣଙ୍କ ପରିବାରରେ ଖୁସିର ଲହରୀ ଆସିବ। ଅନ୍ୟ ଯେଉଁ ଅର୍ଗାନାଇଜେସନ୍ ମାନେ ଯେମିତି ଲାଭ ପାଇଥିଲେ, ବେନିଫିଟ୍ ପାଇଥିଲେ, ଆମ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଦୀର୍ଘ ଦିନ ଧରି ଯେଉଁ ବେନିଫିଟ୍ ପାଇନି, ସେ ବେନିଫିଟ୍ ପାଇବ। ଏ ଆଶା ଆମ ଭିତରେ ଅଛି, ଏ ଭରସା ଆମ ଭିତରେ ଅଛି। ତେଣୁ ଧୈର୍ଯ୍ୟ ରଖନ୍ତୁ, ଆପଣମାନେ ନିଶ୍ଚିତ ସଫଳ ହେବ। ଏହା କହିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମେ ସମସ୍ତେ ନିଶ୍ଚିତ ସଫଳ ହେବା। ଜୟ ଜଗନ୍ନାଥ। ଆମେ ଲାଇଭ୍ ଟିଭି କ୍ଲୋଜ୍ କରୁଛୁ।
ଧନ୍ୟବାଦ, ଧନ୍ୟବାଦ ଭାଇମାନେ ସମସ୍ତଙ୍କୁ।